ଓଁ ହ୍ରୀଂ ଭୁବନେଶ୍ୱର୍ଯ୍ୟୈ ନମୋ ନମଃ। ଏକଦନ୍ତ ମହାକାୟଂ କପିଳଂ ଗଜକର୍ଣ୍ଣକଂ ଲମ୍ବୋଦର ଚ ବିକଟଂ ବିଘ୍ନନାଶ ବିନାୟକମ୍। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ହେଉଛି କି? ଯେକୌଣସି କାର୍ଯ୍ୟରେ ଅନୁକୂଳ କରି ଯାଉଛନ୍ତି, ଯଦି ବାଧା ଉପୁଜୁଛି, ସେ କାର୍ଯ୍ୟରୁ ମୁକ୍ତି ପାଇବା ପାଇଁ, ମଙ୍ଗଳ କାର୍ଯ୍ୟ ହେବା ପାଇଁ ଗୋଟିଏ ସରଳ ପ୍ରୟୋଗ କରନ୍ତୁ। ଆସନ୍ତାକାଲି ବୁଧବାର ସନ୍ଧ୍ୟା 6ଟା 30 ମିନିଟ୍ ପରେ ଆପଣଙ୍କ ଘରେ ପ୍ରୟୋଗ କରନ୍ତୁ। ଆପଣଙ୍କ ଘରେ ଗୋଟିଏ ଲାଲ କପଡ଼ା ପକାନ୍ତୁ, ଗଣେଶଙ୍କର ଗୋଟିଏ ମୂର୍ତ୍ତି କିମ୍ବା ଚିତ୍ରପଟ ରଖନ୍ତୁ, ଗଣେଶଙ୍କ ଯନ୍ତ୍ର ସ୍ଥାପନ କରନ୍ତୁ, ଘିଅ ଦୀପ ଲଗାନ୍ତୁ, ଗଙ୍ଗାଜଳ, ଧୂପ, ଦୀପ, ନୈବେଦ୍ୟ, ଗୁଡ଼ କିଛି ଭୋଗ, 21 ଲଡ଼ୁ, 21ଟି ଫଳ ରଖନ୍ତୁ। 108 ଦୁବରେ ଗୋଟିଏ ମାଳା ତିଆରି କରନ୍ତୁ ଏବଂ ହଳଦୀ ଗଣ୍ଠି ମାଳା 108 ରଖନ୍ତୁ। ସଂକଳ୍ପ କରନ୍ତୁ। ସଂକଳ୍ପ ସରିଗଲା ପରେ ଆପଣ ଗଣେଶଙ୍କର ଷୋଡ଼ଶୋପଚାର ପୂଜା କରନ୍ତୁ, ଯନ୍ତ୍ର ପ୍ରତିଷ୍ଠା କରନ୍ତୁ, ମାଳା ବି ସଂସ୍କାର କରନ୍ତୁ। ତାପରେ ଷୋଡ଼ଶୋପଚାର ପୂଜା ସରିଲା ପରେ ଲଡ଼ୁ ସମର୍ପଣ କରନ୍ତୁ ଗଣେଶଙ୍କୁ। ତାପରେ ଗୋଟିଏ ମନ୍ତ୍ର ମୁଁ ଡାକୁଛି, 108 ଜପ କରନ୍ତୁ। ଓମ୍ ଗଂ ଗଣପତୟେ ନମଃ। ଜପ ସରିଗଲା ପରେ 108 ଦୁବରେ ଯେଉଁ ମାଳା କରିଛନ୍ତି, ଗଣେଶଙ୍କ ବେକରେ ତାକୁ ପିନ୍ଧେଇ ଦିଅନ୍ତୁ। ଦେଖିବେ, ପ୍ରୟୋଗ ସମାପ୍ତ ହୋଇଗଲା। ତାପରେ ଆପଣ ଯେକୌଣସି କାର୍ଯ୍ୟରେ ଯିବେ, ଆଉ ବିଘ୍ନ ହେବ ନାହିଁ, ବାଧା ବି ଉପୁଜିବ ନାହିଁ, ସବୁ କାର୍ଯ୍ୟରେ ଆପଣ ସଫଳ ହେବେ। ଏହା ଗଣେଶ ତନ୍ତ୍ର ଶାସ୍ତ୍ରରେ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।